ଧାନମଣ୍ଡି ସମସ୍ୟାକୁ ନେଇ ବିଧାନସଭାରେ ଜୋରଦାର ହଙ୍ଗାମା। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ ଗୃହ ଭିତରେ ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କଲେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ଅଟକାଇଦେଲେ ଅନ୍ୟ ସଦସ୍ୟ ପ୍ରମିଳା, କହିଲେ ଡ୍ରାମା। ସୁଅରେ ଧାନ ତାତି, ମଣ୍ଡିରେ ପଡ଼ିଛି ଚାଷୀଙ୍କର ଧାନ। କେଉଁଠି ଟୋକନ ଧରି ବସିଛନ୍ତି ଚାଷୀ ତ କେଉଁଠି ପୁରିଲାଣି ଟୋକନ ଅବଧି, ସକ୍ରିୟ ହୋଇ ଉଠିଲେଣି ଦଲାଲ। ମନ୍ତ୍ରୀ କହିଲେ ଏପର୍ଯ୍ୟନ୍ତ 19% ଅଧିକ ସଂଗ୍ରହ କରାଯାଇଛି ଧାନ। ମେ 15 ସୁଦ୍ଧା ରାଜ୍ୟରେ 46 ଲକ୍ଷ ବୟସ୍କ ଲୋକଙ୍କୁ ଟିକା ଦିଆଯିବା ପାଇଁ ଲକ୍ଷ୍ୟ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ରାଜ୍ୟରେ ନିୟନ୍ତ୍ରଣରେ ଅଛି କରୋନା ସଂକ୍ରମଣ। ସ୍ୱାସ୍ଥ୍ୟ ସଚିବଙ୍କର ସୂଚନା। ଆରଟିପିସିଆର ରିପୋର୍ଟ ନେଇ ଆସୁଛନ୍ତି ମହାରାଷ୍ଟ୍ର ଏବଂ କେରଳରୁ ଆସୁଥିବା ଯାତ୍ରୀ। ଅର୍ଥନୀତିରେ କରୋନା ମାଡ଼ ପରେ ଭଣ୍ଡାର ଖୋଲିଦେଲା ଆମେରିକା। ଲୋକଙ୍କୁ ବାଣ୍ଟିଦେଲେ 140 ଲକ୍ଷ କୋଟିର ଟଙ୍କା। ପ୍ରତ୍ୟେକ ପରିବାରକୁ ମିଳିବ 1 ଲକ୍ଷ ଟଙ୍କା। ବେରୋଜଗାର ବ୍ୟକ୍ତିଙ୍କୁ ମିଳିବ ମାସିକ 22,000 ଟଙ୍କା। ବର୍ତ୍ତମାନ ପାଇଁ ବନ୍ଦ ହେଲା ବିଜୁ ଯୁବ ବାହିନୀ। ବିଧାନସଭାରେ ଉତ୍ତର ରଖି ସୂଚନା ଦେଲେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା। କହିଲେ 2020-21 ଆର୍ଥିକ ବର୍ଷ ପାଇଁ ନାହିଁ ବ୍ୟୟବରାଦ। ବିରୋଧୀଙ୍କର କଟାକ୍ଷ, ଉଠିଲା ପ୍ରଶ୍ନ କାହିଁକି ବନ୍ଦ ହେଲା ବିଜୁ ଯୁବ ବାହିନୀ। କେବେ ଗଡ଼ିବ ଓଡ଼ିଶାରେ ପାସେଞ୍ଜର ଟ୍ରେନ୍? କରୋନା କଟକଣା ଯୋଗୁଁ ରାଜ୍ୟରେ ବନ୍ଦ ରହୁଛି ସମସ୍ତ ପାସେଞ୍ଜର ଏବଂ ଏକ୍ସପ୍ରେସ୍ ଟ୍ରେନ୍। ନାହିଁ ନଥିବା ଅସୁବିଧାରେ ପଡୁଛନ୍ତି ଯାତ୍ରୀ। ଇଷ୍ଟକୋଷ୍ଟ ରେଲୱେ କହିଲେ ପରିସ୍ଥିତିରେ ସୁଧାର ଆସିଲେ ଏପ୍ରିଲରୁ ଚାଲିପାରେ ଟ୍ରେନ୍। ଶିମିଳିପାଳ କୋର ଏରିଆରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ନିଆଁ ଲାଗିବା କାରଣର କଲେ ଅନୁଧ୍ୟାନ। ସେପଟେ ରାଜ୍ୟରେ 291ଟି ସ୍ଥାନରେ ଜଳୁଛି ଜଙ୍ଗଲ, 34ଟି ସ୍ଥାନରେ ଭୀଷଣ ନିଆଁ।